ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏମକୁଟିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆଠଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ କାମ ରହିଛି। ଜାଣିବା ପରେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ରାସନ କାର୍ଡ଼ ନଥିବା ପରିବାରଙ୍କୁ ମିଳିଲା ଶୁଖିଲା ଖାଦ୍ୟ। ଲକଡାଉନକୁ ହୋଇଥିବା ଅନେକ କଟକିଆ ଓ ଦିନମଜୁରିଆଙ୍କ ଜୀବନ ଯିବାକୁ ନେଇ ଏଥିପାଇଁ ରାଜ୍ୟ ସରକାର ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି। ତା ସହିତ ଅନେକ ଏସ୍ପିଏସ୍ ସଂସ୍ଥା ମଧ୍ୟ ସହଯୋଗ ହାତ ବଢ଼ାଇଛନ୍ତି। ତେବେ ଭୁବନେଶ୍ୱର ସିହାଶିଳରେ ଓ CYST ନାମକ NGO ପକ୍ଷରୁ ସୂଚନା ରାସନ କାର୍ଡ଼ ନଥିବା ପରିବାରଙ୍କୁ, ଭିନ୍ନକ୍ଷମ ତଥା ନିଃଶ୍ୱାସ ମହିଳାଙ୍କୁ ଗତକାଲି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ନମ୍ବର 2, ରାଜ୍ୟରେ କରୋନା ମୁକାବିଲା ରାଜ୍ୟରେ ସରକାରଙ୍କ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ଲକଡାଉନ ବୋଧ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ସବୁ ଶିକ୍ଷା ଅନୁଷ୍ଠାନ 17 ଜୁନ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ଘୋଷଣା କରାଯାଇଛି। ଏହା ସହ ଏପ୍ରିଲ 30 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜି ସକାଳେ ଭିଡ଼ିଓ କନଫରେନ୍ସ ଆଜି କ୍ୟାବିନେଟ୍ ବୈଠକରେ ବସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକ 5 ଜଣ ମନ୍ତ୍ରୀ ଯୋଗ ଦେଇଥିଲେ। ନମ୍ବର 3, କୋଭିଡ-19 ଲକଡାଉନ ଯୋଗୁଁ ସହରାଞ୍ଚଳ ଗରିବ ଲୋକଙ୍କ ଜୀବିକାକୁ ନେଇ ନିର୍ଭର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ନମ୍ବର 4, ରାଜଧାନୀ ଭୁବନେଶ୍ୱରରେ ସମସ୍ତ ରାଜ୍ୟରେ କିଛି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ରହିଛି। ଜୋରରେ ପବନ ବହିବା ସହ ବର୍ଷା ହୋଇଛି। ତେଣୁ ଭୁବନେଶ୍ୱର ଓ ଅନ୍ୟ କେତେକ ସ୍ଥାନରେ ଗଛ ଉପୁଡ଼ିଥିବା ବେଳେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବାଲେଶ୍ୱର, ଖୋର୍ଦ୍ଧା, କଟକ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆସନ୍ତାକାଲି ମଧ୍ୟରେ କେତେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ ଓ ମୟୂରଭଞ୍ଜ। ଏହା ବ୍ୟତୀତ ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ଭଦ୍ରକ ଆଦି ଜିଲ୍ଲାରେ ସାମାନ୍ୟ ମଧ୍ୟରେ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ବାଲେଶ୍ୱର ପ୍ରଥମ ଥର ପାଇଁ ଚିହ୍ନଟ ହେଲେ ଆକ୍ରାନ୍ତ। ଜଣେ 85 ବୟସର ବୃଦ୍ଧଙ୍କ ନମୁନା ପରୀକ୍ଷା ପରେ ଆସିଲା ପଜିଟିଭ୍। ଟ୍ୱିଟର କରି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବାଲେଶ୍ୱରରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ବୟସ 85 ବର୍ଷ। ସେ ଜଣେ ପୁରୁଷ। ସେ କେଉଁଠି ଯାଇଥିଲେ, କାହା ସହିତ ମିଶିଥିଲେ ଓ ତାଙ୍କର ସ୍ପର୍ଶ କେଉଁମାନେ ଆସିଥିଲେ, ତାହା ଶ୍ରେଷ୍ଠ କରାଯାଇଛି। ସେପଟେ ଭୁବନେଶ୍ୱରଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଛି। ପୁଣି ଏକାଥରେ ଭୁବନେଶ୍ୱରରେ ତିନି ଜଣଙ୍କ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ଲଗାତାର 2 ଦିନରେ ରାଜସ୍ଥାନଙ୍କ ସୁସ୍ଥ ହେଲେ 5 ଜଣ ଆକ୍ରାନ୍ତ। ତେବେ ବର୍ତ୍ତମାନ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 26ରେ ପହଞ୍ଚିଲା। ନମ୍ବର 6, ମେ ମାସ 3 ତାରିଖରେ ରାତି 12ଟା ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ ତାଲାବନ୍ଦ ଜାରି ରହିବ। ଚଳିତ ମାସ 20 ତାରିଖରୁ କରୋନାର ସଂକ୍ରମଣ ନିୟନ୍ତ୍ରଣରେ ଥିବା ଅଞ୍ଚଳରେ ଓ ରାଜ୍ୟମାନଙ୍କ ଯାତାୟାତ ଉପରେ କିଛିଟା କଟକଣା କୋହଳ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି। ଏହା ନେଇ କେନ୍ଦ୍ର ସରକାର ସୁରାଟ ବିଭାଗର ନିଷ୍ପତ୍ତିକୁ ନେଇ ରାଜ୍ୟର ସରକାରଙ୍କ ସାଜସ୍ୱ ବିଫଳରେ ବିଶଦ ମାର୍ଗତିକରେ ଜାରି କରାଯାଇଛି। ନମ୍ବର 7, ବର୍ତ୍ତମାନ ଭାରତରେ କରୋନା ଭାଇରସକୁ ନେଇ ସଂକ୍ରମଣ ପ୍ରବାହର ଜାରି ରହିଛି। ଭାରତରେ ସରକାରଙ୍କ ମହତ୍ତର କର୍ଣ୍ଣକୁ ନେଇ ଲକଡାଉନ ଯୋଗୁଁ ଆଜି ଅନେକ ଭାରତୀୟ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ନହେଲେ ଆଜି ଭାରତରେ ବି ଖାଲି ଶ୍ମଶାନ ଦେଖିବାକୁ ମିଳିଥାନ୍ତା। ତେବେ ଆଜି ତାହାର ତାଜା ରିପୋର୍ଟ ମୁତାବକରେ ଦେଶରେ ଆଜି କରୋନା ମୃତ୍ୟୁ ସଂଖ୍ୟା 500 ପାର କରିଛି। ଖବର ଲେଖା ହେବା ସୁଦ୍ଧା କରୋନା ସଂକ୍ରମଣରେ 507 ଜଣଙ୍କ ଲୋକଙ୍କ ମୃତ୍ୟୁ ଘଟିଛି ଓ 15,000ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇ ଚିକିତ୍ସିତ ହୋଇଛନ୍ତି। ନମ୍ବର 8, କରୋନା ପାଇଁ ସାରା ଦେଶରେ ତାଲା। ଏହାକୁ ସଙ୍କଟ ସମୟରେ କିଛି ମୋବାଇଲ କମ୍ପାନୀ ନିଜ ଗ୍ରାହକଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ରିଲାଏନ୍ସ ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଓ ଭୋଡାଫୋନ୍ ଭଳି କମ୍ପାନୀ ଆସନ୍ତା ମେ ମାସ ତାରିଖ ପର୍ଯ୍ୟନ୍ତ ନିଜର ପ୍ରିପେଡ୍ ସେବା ଉପଭୋକ୍ତା ନମ୍ବର ବୈଠକ ବୃଦ୍ଧି କରାଇଛନ୍ତି।